ଗୋଟିଏ ପଟେ ଅଳିଆ ଗଦା ହଟାଇବା ପାଇଁ ବିଜେପିର ସତ୍ୟାଗ୍ରହ ଚାଲିଥିବା ବେଳେ ଅନ୍ୟପଟେ ବିଏମ୍ସି ଗାଢ଼କଣ ଅଳିଆ ଗଦା ନିକଟରେ ଆୟୋଜନ କରିଛି ବଡ଼ାଖାନା, ଯେଉଁଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଭୋଜିର ଆୟୋଜନ କରାଯାଇଛି, ଯାହାକୁ ନେଇ ବିଜେପି ବିରୋଧ କରିବା ବେଳେ ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ ଏବଂ ବିଜେପି ନେତାଙ୍କ ମଧ୍ୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। କିଛି ସମୟ ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ବିଜେପି ପ୍ରଶ୍ନ କରିଛି ଯେ ପାଖରେ ଏତେ ବଡ଼ ଡମ୍ପିଂ ୟାର୍ଡ ଥିବା ବେଳେ ଦୁର୍ଗନ୍ଧରେ ନାକ ଫାଟି ଯାଉଛି। ଏପରି ଅସ୍ୱସ୍ଥକର ପରିବେଶରେ ଭୁବନେଶ୍ୱର ପ୍ରଶାସନ ଏମିତି ଭୋଜିଭାତର ଆୟୋଜନ କେମିତି କରିପାରିଲେ? ଏହାଦ୍ୱାରା ଲୋକଙ୍କ ଶରୀର ଖରାପ ହେବାର ସମ୍ଭାବନା ରହିଛି।
କମିଶନରଙ୍କୁ ଯେତେବେଳେ ପଚରାଗଲା, କମିଶନର ତାଙ୍କ ମୁହଁରେ ମାନିଲେ ଯେ ବିଜେପି ବାଲା ସତ୍ୟାଗ୍ରହ କରୁଛି ବୋଲି ଆମେ ଏଠୁ ଅଳିଆ ଉଠେଇକି ନେଉଛୁ, ବାହାରକୁ ପକାଉଛୁ। ଏକ କଥା। ଦୁଇରେ କମିଶନରଙ୍କୁ ମୁଁ ପଚାରିଲି, ଆଜ୍ଞା ଆପଣ ଯେଉଁ ପାର୍କ କହୁଛନ୍ତି କରିବେ, କେଉଁ ଜାଗାରେ କରିବେ? ନା ଯେଉଁଠି ଅଳିଆ ଗଦା ହେଇଛି ମୁଁ ସେଇଠି ପାର୍କ କରିବି। ମୁଁ କହିଲି କେତେଦିନ? ନା ଜାନୁଆରୀ ସୁଦ୍ଧା ଆମେ ପାର୍କ କରିଦେବୁ, ଜାନୁଆରୀ ଶେଷ ସୁଦ୍ଧା।
ଯେଉଁଠି ଆମର ଭାରତୀୟ ଜନତା ପାର୍ଟି ଆଜିକୁ 27 ଦିନ ହେଲାଣି ସେଇଠି ସତ୍ୟାଗ୍ରହରେ ବସିଛି ଏଇ ଅଳିଆ ଗଦାକୁ ନେଇକି, କିନ୍ତୁ ଏଠି ବିଜେଡ଼ି ତାର ପ୍ରୋଗ୍ରାମ କରୁଛି, ପୁଣି ଏଇ ଅଳିଆ ଗଦା ପାଖରେ ଥାଇକି ଏଠି ଲୋକଙ୍କୁ ଖାଇବାକୁ ଦେଉଛି। ତ ଏଇଟା କେତେ ଲୋକଙ୍କ ପାଇଁ କେତେ ହିତକର ଆପଣମାନେ ନିଜେ ଚିନ୍ତା କରନ୍ତୁ। ଆମେ ସେଇଠି ସତ୍ୟାଗ୍ରହରେ ବସିଲୁଣୁ 27 ଦିନ ହେଲାଣି, ତାଙ୍କ ମୁଣ୍ଡରେ ଚେତା ପଶୁନି କେମିତି ଏଠି ଅଳିଆ ହଟେଇବୁ ବୋଲି, କିନ୍ତୁ ଏଠି ତାଙ୍କର ପ୍ରୋଗ୍ରାମ ଚାଲିଛି। ତ ଏଇଟାକୁ ଆମେ କ'ଣ କହିପାରିବା? ଇଏ କେଉଁ ଭଳି ସରକାର?
ଆଜ୍ଞା ସେଇ ତ ହେଉଛି କଥା, ତାଙ୍କର ଖୁସିଟା ଆସୁଛି କେଉଁଠୁ? ଆଉ ସେମାନେ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ଭାବୁଛନ୍ତି ବି କ'ଣ? ମାନେ ଏତେ ପ୍ରକାର ଏଇ ଦୁର୍ଗନ୍ଧ, ଏତେ ମାନେ ସାରା ଭୁବନେଶ୍ୱରର ଅଳିଆ ଆବର୍ଜନା ଆଜ୍ଞା ଏଠି, ତାପରେ ମାନେ ତା ସତ୍ତ୍ୱେ ମଧ୍ୟ ଏଠି ଖାଇବା ପିଇବାକୁ କେଉଁ ଭଳିଆ ସେମାନେ କରୁଛନ୍ତି, ସେଟା ବଡ଼ ଆଶ୍ଚର୍ଯ୍ୟର କଥା।
ଦେଖନ୍ତୁ, ଏଇଭଳିଆ ଅସ୍ୱାସ୍ଥ୍ୟକର ପରିବେଶରେ ଭୋଜି କରିବାଟା ସମ୍ପୂର୍ଣ୍ଣ ରୂପେ ଏଇଟା ବିଜେପି ଏହାକୁ ମାନେ ସମ୍ପୂର୍ଣ୍ଣ ରୂପେ ନିନ୍ଦା କରୁଛି। କିନ୍ତୁ କମିଶନର ମହୋଦୟ ବର୍ତ୍ତମାନ କହୁଛନ୍ତି ଏଠି ଆମେ ଗନ୍ଧ ହେଉନି। ଆଜ୍ଞା ଇଏ ସବୁ ମାନେ ଏତେ ମିଛ କଥା, ଏତେ ଗାଲୁଆମି କଥା କାହିଁକି? ସତଟା ଲୁଚେଇବି କେତେ ଦିନ ଲୁଚେଇବି ସତଟା ଆଜ୍ଞା? ବର୍ତ୍ତମାନ ଅଳିଆକୁ ଲୁଚେଇ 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 ଆଜ୍ଞା ଅନ୍ୟ ୱାର୍ଡ଼ ମାନଙ୍କରେ ପକାହେଉଛି। ଭୁବନେଶ୍ୱରରେ ଯେଉଁ 67ଟା ୱାର୍ଡ଼ ଅଛି, ପ୍ରତ୍ୟେକ ୱାର୍ଡ଼ରେ ପ୍ରତ୍ୟେକ ଦିନ ଗୋଟେ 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 ଦୁଇଟା ଗୋଟେ ଦୁଇଟା ଗାଡ଼ି ଯାଇକି ଅଳିଆ ଲୁଚେଇକି ପକାଉଛନ୍ତି। ତାର ହାଇଟ୍ ବର୍ତ୍ତମାନ କମିଶନର କହୁଛନ୍ତି ହିପ୍ ଆମେ କମେଇ ସାରିଲାଣୁ। ଠିକ୍ ଅଛି, ତୁମେ ହିପ୍ କମେଇଛ, କିନ୍ତୁ ତା ୱିଡ୍ଥ ତ ବଢ଼େଇଛ ନାହିଁ। ତେଣୁ ଏ କମିଶନର ମହୋଦୟ ସମ୍ପୂର୍ଣ୍ଣ ରୂପେ ଗାଲୁଆମି ମାରୁଛନ୍ତି, ପୁରା ଗାଲୁ
ଦ୍ୱାରା ଗୋଟେ ପ୍ରଶାସନ ଦ୍ୱାରା ଆର୍ଟିଫିସିଆଲି କୃତ୍ରିମ ଉପାୟରେ ନିଜ ଲୋକମାନଙ୍କୁ ହଇରାଣ କରିବା ପାଇଁ, ରୋଗାଗ୍ରସ୍ତ କରିବା ପାଇଁ ବିଜୁ ଜନତା ଦଳ, ତା ନେତୃତ୍ୱରେ ଥିବା ବିଏମ୍ସିର କର୍ତ୍ତୃପକ୍ଷ ଏବଂ ପ୍ରଶାସନିକ ଅଧିକାରୀମାନେ ଗୋଟେ ଅବ୍ୟବସ୍ଥା ନିଜ ତରଫରୁ ଠିଆ କରିଛନ୍ତି। ଭୁବନେଶ୍ୱରରେ ଏ ପେରିଫେରିରେ ରହୁଥିବା ଲୋକମାନେ ନିଶ୍ୱାସ ନେଇପାରୁନାହାନ୍ତି, ଚର୍ମ ରୋଗ ବ୍ୟାପିଛି, ଛୋଟ ଛୋଟ ପିଲାମାନଙ୍କର ଦେହ ଖରାପ ହେଇଗଲାଣି, ତାଙ୍କ ଇମ୍ୟୁନିଟି ସିଷ୍ଟମ୍ କମଜୋର ହେଉଛି ଏବଂ ଏଇଟା ଅତି ଦୁର୍ଭାଗ୍ୟଜନକ ଭାବେ ଏଇଟା ଗୋଟେ ମନୁଷ୍ୟକୃତ ଅବ୍ୟବସ୍ଥା। ଏଇଟା ସବୁଠୁ କଷ୍ଟ ଲାଗୁଛି।
ଯେଉଁଠି କିଛି ସମୟ ଠିଆ ହେବା ଅସମ୍ଭବ, ସେଭଳି ସ୍ଥାନରେ ବିଏମ୍ସି ପାଖ ବସ୍ତିର କିଛି ଲୋକଙ୍କୁ ଧରି ଟିଟିଏସ୍ ସମ୍ମୁଖରେ ବିରାଟ ଖାଇବା ଆୟୋଜନ କରିବା ସହ ଲୋକଙ୍କ ମନୋରଞ୍ଜନ ପାଇଁ ନାଚ ଗୀତ ଆୟୋଜନ କରିବାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ସେପଟେ ବିଏମ୍ସି କମିଶନରଙ୍କୁ ଅଳିଆଗଦା ପାଖରେ ଭୋଜି ଭାତକୁ ନେଇ ପ୍ରଶ୍ନ ପଚାରିବାରୁ ଆଗାମୀ ଏକ ମାସ ମଧ୍ୟରେ ଡମ୍ପିଂ ସମସ୍ୟା ଦୂର ହେବା ସହିତ ସମସ୍ତଙ୍କ ପରମିଶନ ଏବଂ ପୁରା ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ଭୋଜି ଭାତର ଆୟୋଜନ କରାଯାଉଛି ବୋଲି କହିଥିଲେ।
ମୁଁ 24/7 ଆଭେଲେବଲ୍। ଆପଣ ଆସିନାହାନ୍ତି ମୋର ପାଖରେ, ଆପଣକେ ବହୁତ ଲୋକ ଆସୁଛନ୍ତି, ସେମାନେ ଜାଣିଛନ୍ତି। I am always available, my team is available, ଆମର mayor available, everybody is available. ପ୍ରାୟ କାମ ଜାନୁଆରୀ ସୁଦ୍ଧା ଆମର ସରିବା ପାଇଁ ଯାଉଛି। ଆହୁରି ଗୋଟେ ମେସିନ୍ ଆଜି ରାତି ପର୍ଯ୍ୟନ୍ତ ପହଞ୍ଚିବ। ଆମେ ଡେଲି 3000 ଟନ୍ ପ୍ରୋସେସ୍ କରୁଛୁ, एक्टिव प्रोसेसिंग 2500। अरे भाई, आप सुनेंगे तो मैं बोलूँगा भाई, नहीं तो आप ही बोलो, मैं चुप रहता हूँ। हाँ, एक्टिवली मैं क्या बोल रहा हूँ, क्वेश्चन का आंसर दे रहा हूँ। I am now एक मैक्सिमम 2 मास ପରେ there will be no dumping, 100% processing. जनवरी ସୁଦ୍ଧା ପ୍ରାୟ ପ୍ରୋବ୍ଲେମ୍ ସରିଯିବ। ଏ ସବୁ ଆପଣ ଦେଖୁଛନ୍ତି, ଆଗରୁ ଆପଣ ଯେଉଁ ଦେଖିଥିବେ କେତେ ବଡ଼ ହିପ୍ ଥିଲା, ଏବେ ପୁରା ଜମିନକୁ ଲାଗିକି ଆସୁଛି। ଟିମ୍ ବିଏମସି ଆମର ରାତି ଦିନ କାମ କରୁଛନ୍ତି ଏ ଲୋକ, ପୁରା ରାତି ଦିନ। ये लोग है ना, ଆଜି ତାଙ୍କୁ ଆମେ ଭୋଜି କରିଛୁ। ये लोग है भाई जो ये पूरा रिजल्ट दे रहे, ये लोग क्रेडिट है पूरा 100%।
ଡମ୍ପିଂ ୟାର୍ଡ ନିକଟରେ ବହୁ ବର୍ଷ ଧରି ଦୁଇଟି ମନ୍ଦିର ପୂଜା ପାଇ ଆସୁଥିବା ବେଳେ ଦୁର୍ଗନ୍ଧ ପାଇଁ ସର୍ବେଶ୍ୱର ମହାଦେବଙ୍କ ମନ୍ଦିର ବନ୍ଦ ହୋଇଯାଇଛି। ସେପଟେ ଭାରତୀୟ ଜନତା ପାର୍ଟିର ସତ୍ୟାଗ୍ରହ ଆଜି 27 ଦିନରେ ପହଞ୍ଚିଛି।
ଆଜି ଡମ୍ପିଂ ୟାର୍ଡକୁ ପରିଭ୍ରମଣ କରିବାକୁ ଯାଇଥିବା ବିଜେପି ଯୁବନେତା ଓ କର୍ମୀମାନେ ସ୍ଥିତି ଅନୁଧ୍ୟାନ କରିଥିଲେ। ସେଠାରେ ବିଏମ୍ସିର ଏପରି କାର୍ଯ୍ୟକ୍ରମ ଦେଖି କମିଶନରଙ୍କୁ ପ୍ରଶ୍ନ କରିଥିଲେ। ତେବେ ଡମ୍ପିଂ ୟାର୍ଡରୁ ଅଳିଆ ଅନ୍ୟତ୍ର ହଟାଇବା ପାଇଁ ପ୍ରୟାସ ଚାଲିଥିବା କମିଶନର କହିଥିବା ବେଳେ କେବେ ସେହି ସ୍ଥାନଟି ସ୍ୱଚ୍ଛ ହେଉଛି ତାହା ଦେଖିବା ବାକି। ଭୁବନେଶ୍ୱରରୁ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।